ଦୁଃଖ ଆଣିଛି ଋଷିକୁଲ୍ୟା ବନ୍ୟା, ଉଜାଡ଼ି ଦେଲା ସୁନାର ଫସଲ। ଚିନ୍ତାରେ ଚଷା ପୁଅ। ଗତ ଲଗାଣ ବର୍ଷାରେ ଋଷିକୁଲ୍ୟା ନଦୀରେ ବନ୍ୟା ଆସିବାରୁ ଗଞ୍ଜାମର ନଦୀ ତଟବର୍ତ୍ତୀ ଗାଁଗୁଡ଼ିକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କେଉଁଠି ଜମିରେ ବାଲି ଚରିଯାଇଛି ତ ଆଉ କେଉଁଠି ଭୂଇଁରେ ଲୋଟିଛି ଧାନ ଗଛ। ଅନେକ ଜମିରେ ଏବେ ବି ପାଣି ଜମି ରହିଥିବା ବେଳେ ଉଜୁଡ଼ା ଚାଷକୁ ମାଟିରୁ ସାଉଁଟୁଛନ୍ତି ଚାଷୀ। ଧରାକୋଟ ବ୍ଲକ କୁଶପଡ଼ା ଗାଁରେ ବନ୍ୟା ପାଣି ମାଡ଼ିଯିବାରୁ ଶହ ଶହ ହେକ୍ଟର ଜମିରେ ଧାନ ଫସଲ ସହ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବେ, କିପରି ପରିବାର ଚଳାଇବ, ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ପରର ଆଣିକିରି ଯେଉଁ ଟିକେ ଲଗଲଗଦି କରିଥିଲି ପର ଜମି, ହେଲେ ସେତିକି ଆଜ୍ଞା ମୋର ତ ପଳେଇଲା, ଆଉ ଦା ବୁଲିବାକୁ ନାହିଁ। ଏ ଯେଉଁ ନଦୀ ଭାଙ୍ଗିକିରି ଏ ଅବସ୍ଥାରେ ଆଜି ଆମେ ଭିକ ମାଗିଲେ ବି ଦିନ ସରିବାକୁ ନାହିଁ, ଆଉ କିଛି ବାହାରିବ ନାହିଁ ଆଜ୍ଞା। ଏ ପାଣି ଛିଡ଼ିଲା ବେଳକୁ ସବୁ ଗଜା ଛତିଆ ଯେଉଁ ଥିବ ଟିକେ ବି ଗଜା ଛତିଆ ଆଜ୍ଞା ହେଇଯିବ।
ଆମର ତ ଆଇଥିଲୁ ସେ ପଦା ଗାଁରୁ କରିବାକୁ ଯେ ସବୁ ନଷ୍ଟ ହେଇଗଲା, ବାନ୍ଧିକି କେଉଁ ମିଳିବ କି? ସବୁ ତାରିକିରି ପଙ୍କ ପଡ଼ିକିରି କିଛି ନାହିଁ, ସବୁ ଗଜା ହେଇଗଲାଣି ଧାନ, ବାଲି ପଡ଼ିଗଲା।
କେତେ ଭଣ ଚାଷ କରୁଥିଲ ତମେ?
ଆମର 6 ଭଣ, 6 ଭଣ ଯାହା କିଛି ନାହିଁ, ସବୁ ନଷ୍ଟ ହେଇକିରି ଗଲା ହାରି, ଆଉ କିଅଣ ହବ, କିଛି ବାହାରିବନି।
ଋଷିକୁଲ୍ୟା ନଦୀ ଓ ବଡ଼ ନଦୀ କୂଳରେ ଥିବା ବହୁ ଗାଁ ଲୋକଙ୍କ ଫସଲ ନଷ୍ଟ ହୋଇଛି। ବିଶେଷ କରି ସିଙ୍ଗିପୁର, ବ୍ରାହ୍ମଣଦେଇ, ନୂଆଗଡ଼, ଜାହାଡ଼ା ଆଦି ଗାଁରେ ବହୁ ଫସଲ ନଷ୍ଟ ହୋଇଛି। ଗ୍ରାଉଣ୍ଡକୁ ଜିଲ୍ଲାପାଳ ଯାଇ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ସ୍ଥାନୀୟ ତହସିଲଦାର, କୃଷି ବିଭାଗ ଅଧିକାରୀ, ଉଦ୍ୟାନ ବିଭାଗ ଓ ଅନ୍ୟ କର୍ମଚାରୀଙ୍କୁ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି କ୍ଷତିଗ୍ରସ୍ତ ଚାଷୀ ଏବେ ବି ଆଶଙ୍କା ଭିତରେ ଅଛନ୍ତି। ଉଜୁଡ଼ି ଯାଇଥିବା ଫସଲର ଉପଯୁକ୍ତ ଭରଣା ମିଳିବ ତ, ନା ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ପାଲଟିବ?
ଏସବୁ ଧାନ ଫାନ ଗଲା, ସେ ଗୋଟେ ବାଇଗଣ ବାଡ଼ ଥିଲା, ବାଇଗଣ ବାଡ଼ ଗଲା, ଏ ଏଇଠି ଭେଣ୍ଡି ବାଡ଼, କଣ୍ଟିଆଳି ବାଡ଼, ସବୁ ସାରୁ, ସବୁ କେତେ ଫସଲ ସବୁ ଗୁରା ସବୁ କ୍ଷତି ହେଲା। ଆଉ ସବୁ ଆମର ସବୁ ହାତରୁ ସବୁ ନଗୁଦି ଗଲା, ଆଉ ସବୁ ପ୍ରକାର ସବୁ କ୍ଷତି ହେଲା। ଏ ହୁଡ଼ା ଭାଙ୍ଗିବା ଯୋଗୁଁ ତ ସବୁ ଏତିକ ସବୁ ନଷ୍ଟ ହେଲା। ଏବେ ଆରମ୍ଭ ହେଉଥିଲା ଫୁଲ କଷି ଟାଇମ୍ ପଳେଇଲା, ଆଉ କ'ଣ କରିବୁ, ସବୁ ହାତରୁ ଗଲା, ଏ କିଛି ନାଗ ନଗୁଦି ଗଲା, ଆଦାୟ କିଛି ନାହିଁ।
ତାର ବର୍ତ୍ତମାନ ଆମେ ସବୁ ଏଗ୍ରିକଲଚର ଏବଂ ହର୍ଟିକଲଚର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଆସେସମେଣ୍ଟ କରିବେ। ଆମର ତହସିଲଦାର ଟିମ୍ ମଧ୍ୟ ସାଙ୍ଗରେ ରହିବେ। ସରକାରଙ୍କର ନିୟମ ଅନୁସାରେ ଯାହା ବି ତାଙ୍କର ସୁବିଧା ପାଇବାର ଅଛି, ନିଶ୍ଚିତ ସମସ୍ତଙ୍କୁ ପାଇବେ।
କ୍ଷୟକ୍ଷତିର ସମ୍ମୁଖୀନ ହେଉଥିବା ଚାଷୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୀଘ୍ର ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.